ହ୍ୟାଲୋ ପିଲାମାନେ, ଏକ୍ସରସାଇଜ୍ ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ୍ 6 ବିର ପ୍ରଶ୍ନାବଳୀର ଅବଶିଷ୍ଟ ପ୍ରଶ୍ନର ଆଲୋଚନାକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆସ ଆମେ 12 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। କ'ଣ ହେଉଛି ଏଠି? କ'ଣ ଦେଇଛି? ଭରକେନ୍ଦ୍ର, ତ୍ରିଭୁଜର ଭରକେନ୍ଦ୍ର। ଭରକେନ୍ଦ୍ର ହେଉଛି ମଧ୍ୟମାମାନଙ୍କର ଛେଦବିନ୍ଦୁ। ମଧ୍ୟମା ଗୁଡ଼ିକ ପରସ୍ପରକୁ 1:2ରେ ଛେଦ କରନ୍ତି। ସେ ଜିନିଷଟାକୁ, ସେ ତଥ୍ୟଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଏବଂ ଭରକେନ୍ଦ୍ରର ସ୍ଥାନାଙ୍କ ହେଉଛି, ଏକ୍ସ ସ୍ଥାନାଙ୍କ ହେବ କ'ଣ? X1 plus x2 plus x3 by 3। Y ସ୍ଥାନାଙ୍କ ହେଉଛି y1 plus y2 plus y3 by 3। ସେ ସୂତ୍ରର ପ୍ରୟୋଗ ଏଠାରେ କରିବା। ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ହେଉଛି ତିନିଟାକ ବିନ୍ଦୁ, ଗୋଟାକୁ ଏ, ଗୋଟାକୁ ବି, ଗୋଟାକୁ ସି ନେଇଯାଅ। ଏ H K H, sorry, H 5, ବି -4 ଆଉ କେ ନାଇଁ, ଓ ସି 8 9। ଏବଂ ତ୍ରିଭୁଜଟିର ଭରକେନ୍ଦ୍ରର ସ୍ଥାନାଙ୍କ ହେଉଛି, ମନେକର ଭରକେନ୍ଦ୍ରଟା ଜି କି ଓ ଏମିତି କ'ଣ ନେଇଯିବ, ଆଉ ସେ ଜି -2 6। ଦେରଫୋର୍ ଏଠାରେ x1 is equal to h, y1 is equal to 5, x2 is equal to -4, y2 is equal to k, x3 is equal to 8, y3 is equal to 9, x is equal to -2, y is equal to 6। ଭରକେନ୍ଦ୍ର ସ୍ଥାନାଙ୍କକୁ ଆମେ xy ନେବା। ଆମର ସୂତ୍ର କ'ଣ? X is equal to x1 plus x2 plus x3 by 3 ଏବଂ y is equal to y1 plus y2 plus y3 by 3 ହେଲା କି? Therefore x ହେଲା ଆମର ଏଠି କେତେ? -2 is equal to x1 ହେଲା h plus x2, x2 ହେଲା -4 plus x3 ହେଲା 8 ବାଇ 3 ଏବଂ y is equal to, sorry, y କେତେ? Y ହେଲା 6 is equal to y1, y1 ହେଲା 5 plus y2, y2 ହେଲା k plus y3, y3 ହେଲା 9 ବାଇ 3। କେତେ ହେବ? -2 is equal to h, 8 minus 4 ହେଲା କେତେ? ପ୍ଲସ୍ 4 ବାଇ 3 ଏବଂ 6 is equal to k plus 9 5 14 by 3। This implies ବଜ୍ରଗୁଣନ କରିଦିଅ, h plus 4 is equal to minus 6, -2 into 3 minus 6 ଏବଂ k plus 14 is equal to 6 ତିରିକି 18। This implies h is equal to minus 6 minus 4 is equal to minus 10 ଏବଂ k is equal to 18, ଏ 14 ଏପଟେ ଆଣ, minus 14 is equal to 4। Therefore h is equal to minus 10 ଏବଂ k is equal to 4। ଏଇଟା ହେଲା ଆମର h k ର ମୂଲ୍ୟ ନିର୍ଣ୍ଣୟ କର ବୋଲି କହିଥିଲା, ଆମ h k ର ମୂଲ୍ୟ ପଳେଇ ଆସିଲା। ବର୍ତ୍ତମାନ ଆମର କ'ଣ ଆସିଲା? ଗୋଟେ ତ୍ରିଭୁଜର ଏ ବି ବିନ୍ଦୁର ସ୍ଥାନାଙ୍କ ଦେଇଛି, ଭରକେନ୍ଦ୍ର ସ୍ଥାନାଙ୍କ ଦେଇଛି, ସି ବିନ୍ଦୁର ସ୍ଥାନାଙ୍କ ମାଗୁଛି। ଆମେ ନେଇଯିବା, ମନେକର ତ୍ରିଭୁଜ ଏ ବି ସିର ସି ବିନ୍ଦୁର ସ୍ଥାନାଙ୍କ X3 Y3. Therefore, ABC ତ୍ରିଭୁଜର ଶୀର୍ଷ ବିନ୍ଦୁ ମାନଙ୍କର ସ୍ଥାନାଙ୍କ କେତେ? A 3 -4, B -4 7, C x3 y3। ଏବଂ ଭରକେନ୍ଦ୍ରର ସ୍ଥାନାଙ୍କ କେତେ? 1 1। ଏଇଟା ଜି ନେଇଯିବା। ଭରକେନ୍ଦ୍ର ଜିର ସ୍ଥାନାଙ୍କ ଲେଖିଦିଅ। ଭରକେନ୍ଦ୍ର ଜି ର ସ୍ଥାନାଙ୍କ 1 1। Therefore, x1 is equal to 3, y1 is equal to -4, x2 is equal to ମଧ୍ୟ -4, y2 is equal to 7, x3 ଆମକୁ ମାଗୁଛି, y3 ଆମକୁ ମାଗୁଛି, ଆଉ x is equal to 1, y is equal to 1। ସୂତ୍ର ପକାଅ। X is equal to x1 plus x2 plus x3 by 3 ଏବଂ y is equal to y1 plus y2 plus y3 by 3. Therefore, x ହେଲା କେତେ? 1 is equal to x1 ହେଲା 3 plus x2 ହେଲା, x2 କେତେ? -4 plus x3 by 3 ଏବଂ y ହେଲା କେତେ? 1 is equal to y1 ହେଲା -4 plus y2 ହେଲା 7 plus y3 ଆମକୁ ମାଗୁଛି, y3 ରହିବ by 3। This implies 1 is equal to 3 minus 4 କେତେ? -1 plus x3 by 3 ଏବଂ 1 is equal to ଏଇଟା କେତେ ହେବ ଦେଖ, y3 7 minus 4 ହେଲା ପ୍ଲସ୍ 3 ବାଇ 3 ବା 3 ପ୍ଲସ୍ y3 ଲେଖିଲେ ମଧ୍ୟ ହେବ। ବଜ୍ର ଗୁଣନ କଲେ -1 plus x3 is equal to 3 1 3 ଏବଂ ଏଇଟା ମଧ୍ୟ ବଜ୍ର ଗୁଣନ କଲେ y3 plus 3 is equal to 3 1 3। This implies x3 is equal to 3, A minus 1ଟା ଏପଟେ ଆସିଲେ ପ୍ଲସ୍ 1 ହୋଇଯିବ, 4 ଏବଂ y3 is equal to 3, ଏ 3ଟା ଏପଟେ ଆସିଲେ ମାଇନସ୍ 3 ହେଇଯିବ, 3 minus 3 is equal to 0। Therefore, C ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ ହେଉଛି ଆମର ସି ବିନ୍ଦୁର ସ୍ଥାନାଙ୍କ କେତେ? x3 y3। x3 ହେଲା 4, y3 ହେଲା 0। ତେଣୁ ସି ବିନ୍ଦୁର ସ୍ଥାନାଙ୍କ ହେଉଛି 4 0। ବର୍ତ୍ତମାନ ଦେଖ, 15 ନମ୍ବରରେ ଏ ବି ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ଏ ବି ଉପରେ ଏକ ବିନ୍ଦୁ ସ୍ଥିର କରିବ ଯେମିତି ଏ ଠାରୁ ଦୂରତା ବି ଠାରୁ ଦୂରତାର 3 ଗୁଣ ହେବ। ମନେକର ସେଇଟା ପି ବିନ୍ଦୁଟା, ଏ ବି ଉପରେ ପି ବିନ୍ଦୁଟା ଅଛି, ହେଲେ ଏ ଠାରୁ ଦୂରତାଟା ବି ଠାରୁ ଦୂରତାର 3 ଗୁଣ ହେବ। ତା ଅର୍ଥ ଏଇଟା ଯଦି ଏକ ଭାଗ ହେବ, ଏଇଟା 3 ଭାଗ ହେବ। ଏଇଟା କେଉଁ ଅନୁପାତରେ ହେବ? M is to N ଅନୁପାତ ହେଲେ ଏମ୍ 3 ଏନ୍ 1 ହେବ। ବା ସେଇ ସୂତ୍ର ପକାଇକିରି ଆମେ ବାହାର କରିପାରିବା। କ'ଣ କରିବା? ଦତ୍ତ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ହେଉଛି କେତେ କେତେ? 1 ଏ 1 2 ଓ ଦତ୍ତ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ହେଉଛି ଆମର କ'ଣ ହେବ? ଦତ୍ତ ବିନ୍ଦୁ ଦ୍ୱୟ ହେଉଛି ଲେଖ। ଦତ୍ତ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନ ଲେଖି ଦତ୍ତ ବିନ୍ଦୁ ଦ୍ୱୟ ହେଉଛି ଲେଖିଲେ ଟିକେ ସୁନ୍ଦର ଲାଗିବ। ଏ 1 2 ଓ ବି 5 ମାଇନସ୍ 4 ହେଲା। ଦେରଫୋର୍ ଏଠାରେ x1 is equal to 1, y1 is equal to 2, x2 is equal to 5, y2 is equal to minus 4। ପୁଣି AP Is to PB is equal to 3:1। ଏଟା ଦତ୍ତ, କାରଣ AP is equal to 3 PB ନା ନାଇଁ? AP is equal to 3 PB। ତେଣୁ AP is to AP by PB is equal to 3:1। ଏଠାରେ M is equal to 3, N is equal to 1। ମନେକର ପି ବିନ୍ଦୁଟିର ସ୍ଥାନାଙ୍କ କେତେ ନେବା? X Y. କାହିଁ ଅନ୍ତର୍ବିଭାଜନ ବିନ୍ଦୁର ସ୍ଥାନାଙ୍କ ସାଧାରଣତଃ ଆମେ ଏକ୍ସ ୱାଇ ନେଉଛେ, ହେଲା କି? ଏବେ ସୂତ୍ର କ'ଣ? X is equal to m x two plus n x one by m plus n ଏବଂ y is equal to m y two plus n y one by m plus n। Therefore x is equal to m ହେଲା ଆମର କେତେ? 3 ଗୁଣନ x2 ହେଲା 5 ପ୍ଲସ୍ n ହେଲା 1 ଗୁଣନ x1 ହେଲା 1 ବାଇ m plus n ହେଲା 3 ପ୍ଲସ୍ 1। ଏବଂ y is equal to m ହେଲା 3 ଗୁଣନ y2 ହେଲା ମାଇନସ୍ 4 ପ୍ଲସ୍ n ହେଲା 1 ଗୁଣନ y1, y1 ହେଲା 2 ବାଇ 3 ପ୍ଲସ୍ 1। That is equal to କେତେ ହେବ? 15 ପ୍ଲସ୍ 1 1 1 ବାଇ 4। ଏବଂ ଏଇଟା ଏକ୍ସ ନହେଲେ ଲେଖିଦିଅ, y is equal to 3 into minus 4 କେତେ? ମାଇନସ୍ 12, ପ୍ଲସ୍ ମାଇନସ୍ ମାଇନସ୍ 3 ଚଉକ 12 ପ୍ଲସ୍ 2 1 2 ବାଇ 3 ପ୍ଲସ୍ 1 4 ହେଲା କି? This implies x is equal to 15 1 16 by 15 plus 1 16, 4 କି 4 16 କାଟିଲେ 4। ଏବଂ y is equal to minus 12 plus 2, minus 12 plus 2 ହେଲା ମାଇନସ୍ 10 by 4 is equal to minus 5 by 2, ଦୁଇରେ କାଟିଦେବା। Therefore P ବିନ୍ଦୁର ସ୍ଥାନାଙ୍କ କେତେ? 4 ମାଇନସ୍ 5 ବାଇ 2। ଏଠି ଆମେ ଲେଖିଲେନି ପି ବିନ୍ଦୁ କ'ଣ, ବୁଝିପାରୁଛ ନା ନାହିଁ? ଏଠି ସେ ଦେଇନି, ଏକ ବିନ୍ଦୁ ସ୍ଥିର କର ବୋଲି ସେ ଦେବା କଥା। ତେଣୁ ଆମେ ଏଠି ଲେଖିପାରିବା ଦତ୍ତ ବିନ୍ଦୁ ଦ୍ୱୟ ହେଉଛି ଏତିକି ଏତିକି ଏବଂ ଏହା ଉପରିସ୍ଥ ବିନ୍ଦୁ ପି ଏକ୍ସ ୱାଇ, ବିନ୍ଦୁ ପି ଏକ୍ସ ୱାଇ ଯେପରିକି AP is equal to 3 PB ହେଲା କି? କହିଲେ ଆଉ ଆମେ ଏଠି ପି ବିନ୍ଦୁର ସ୍ଥାନାଙ୍କ ନେବାକୁ ପଡ଼ିବ ନାହିଁ, ହେଲା।